ଦେଖନ୍ତୁ, ବର୍ତ୍ତମାନ ଆସିଲା 3x, 5x, ତାପରେ 10x, ତାପରେ 20x। ଦେଖନ୍ତୁ, 20xରେ କେମିତି ଆସୁଛି ଆପଣଙ୍କର। ବର୍ତ୍ତମାନ ଷ୍ଟାବିଲିଟି ଦେଖିଦେବା କେମିତି ହେଉଛି। ଦେଖନ୍ତୁ, ୟୁଜର୍ ଇଣ୍ଟରଫେସ୍ ବହୁତ ହି ଫାଷ୍ଟ ଅଛି, ଯେହେତୁ ସ୍ନାପଡ୍ରାଗନ୍ ଲାଟେଷ୍ଟ ପ୍ରୋସେସର୍ ଲାଗିଛି। ଲଗ୍ ମାନେ ଆପଣ ସେ ଭିଡ଼ିଓରେ କୌଣସି ବି କଲର୍ ନଥିବ, ପରେ ଆପଣ ତାକୁ ପୋଷ୍ଟରେ ନେଇକି ଗ୍ରେଡ୍ କରିପାରିବେ, କଲର୍ କରେକ୍ସନ୍ କରିପାରିବେ। ପିକ୍ଚର ମଧ୍ୟ କିଛିଟା କ୍ଲିକ୍ ହେଇଛି, ଦେଖିଦିଅନ୍ତୁ। ମାନେ ପୁରା ଲାଗିବନି, ଆପଣ ଯଦି କାହାକୁ ମାନେ ଫୋନ୍ରୁ ଯଦି ଫଟୋ ଟ୍ରାନ୍ସଫର୍ କରୁ କମ୍ପ୍ୟୁଟରରେ, କାହାକୁ ଲ୍ୟାପଟପ୍ରେ ଦେଖେଇବେ, କିଏ କହିପାରିବନି କି ଏଗୁଡ଼ା ଫୋନ୍ରେ ଉଠାଇଛି। ମାନେ ଷ୍ଟାବିଲିଟି କେମିତି ଦେଖନ୍ତୁ। ଷ୍ଟାବିଲିଟି ସାମସଙ୍ଗ ଆଉ ଆପଣ କହିବି, ଯଦି ଆଇଫୋନ୍କୁ କିଏ ଷ୍ଟାବିଲିଟିରେ ଟକ୍କର ଦେବ, ସିଏ ହେଉଛି ସାମସଙ୍ଗ। ଜୁମ୍ କରିକି ବି ଯଦି ଆପଣ ଉଠାଉଛନ୍ତି, 10x, 30x ଯାଇକା ଫଟୋଟା ୟୁଜେବୁଲ୍ କରିବ। ମାନେ କ୍ୟାମେରା ଫୋନ୍ ଖୋଜୁଛନ୍ତି, ଆଖି ବୁଜିକି ଏଇ ଫୋନ୍ ପ୍ରିଫର୍ କରିପାରିବେ, ଆଖି ବୁଜିକି। ସାମସଙ୍ଗ ଗ୍ୟାଲାକ୍ସି S25 Ultra phone ତ ଆସିଲାଣି ପାଖାପାଖି କେତେ ମାସେ ଦେଢ଼ ମାସ ହେବ। ଫୋନ୍ କେମିତି ଅଛି? ଆପଣ ଯଦି ପୂର୍ବରୁ ଅଲ୍ଟ୍ରା ୟୁଜ୍ କରୁଛନ୍ତି, ଅପଗ୍ରେଡ଼୍ କରିବା ଦରକାର କି? କ୍ୟାମେରା ଯେଉଁ ସାମସଙ୍ଗ ଆଡ଼ଭର୍ଟାଇଜ୍ କରୁଛି କେତେ ସତ? ଫୋନ୍ ଓଭର ହିଟ୍ ହେଉଛି କି? ସାଉଣ୍ଡ ଠିକ୍ଠାକ୍ ଚାଲୁଛି ତ? ଶୁଭା ଯାଉଛି ତ? ସବୁ କୋଶ୍ଚିନ୍ ଆନ୍ସର୍ ଆଜିର ଏଇ ଭିଡ଼ିଓ ଦେବି। ଆଉ ଆଗକୁ ଆପଣମାନେ ଆମ ଚ୍ୟାନେଲରେ ଢେର ସାରା ସାମସଙ୍ଗ S25 ଅଲ୍ଟ୍ରାର କମ୍ପାରିଜନ୍ ହଉ, ଅଲଗା ଅଲଗା କ୍ୟାମେରା ଓଭରଭ୍ୟୁ ହଉ, ଅଲଗା ଅଲଗା ରିଅଲ୍ ଲାଇଫ୍ ଟେଷ୍ଟ ହଉ, ଦେଖିବାକୁ ପାଇବେ। ସେଥିଲାଗି ଆପଣମାନେ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁକା ଏମିତିଆ ଯେଉଁ ଅଛି ନୂଆ ନୂଆ ଗ୍ୟାଜେଟ୍, ନୂଆ ନୂଆ ଫୋନ୍ ଲଞ୍ଚ ହେଉଛି, ତାର ପୁରା ପ୍ରଥମ ହ୍ୟାଣ୍ଡସ୍ ଅନ୍ ରିଭ୍ୟୁ ନେଇ ଆସିବାକୁ, ପୁରା ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ନେଇ ଆସିବାକୁ, କମ୍ପାରିଜନ୍ ନେଇ ଆସିବାକୁ ଆମକୁ। ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପେଜ୍କୁ ଆମର ଯେଉଁ ଅଛି ଓଡ଼ିଆ ଟେକ୍ ଟିପ୍ସ ଅଫିସିଆଲ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, କାରଣ ସେଥିରେ ବହୁତ ଶୀଘ୍ର ଆପଣ ଅପଡ଼େଟ୍ ପାଇବେ। ଆଇଫୋନ୍ ସାଇଲେଣ୍ଟ କରିଦେବା। ତେବେ ପ୍ରଥମେ ଆସିବା ଆପଣ ଯେଉଁ ଗ୍ୟାଲାକ୍ସି S25 Ultra ଅଛି, କେମିତି ମାନେ ଯେତେବେଳେ ଇନ୍ ହ୍ୟାଣ୍ଡ ଏକ୍ସପିରିଏନ୍ସ କେମିତି ଦେଖନ୍ତୁ। ହାତେ ଯେତେବେଳେ ଧରୁଛନ୍ତି, ସଲିଡ଼ ପୁରା ଲାଗୁଛି, ମାନେ ହାତରୁ ଖସିବନି। ଏଟାକୁ ମୁଁ ବିନା ସ୍କ୍ରିନ୍, ବିନା କଭର୍ ୟୁଜ୍ କରୁଛି ଆଉ ହାତରୁ ଖସିନି। ଭଲ ଗ୍ରିପ୍ ମଧ୍ୟ ଆପଣଙ୍କର ରହୁଛି, ଦେଖିପାରୁଥିବେ, ବଢ଼ିଆ ଗ୍ରିପ୍ ରହୁଛି, ଖସିବାର ଚାନ୍ସ ନାହିଁ। ସ୍କ୍ରିନ୍ ପୁରା ଫ୍ଲାଟ୍ କରିଦେଇଛି। ମୋ ପାଖରେ ନିଜେ ମୁଁ ଯଦି କହିବା 22 ଅଲ୍ଟ୍ରା ନିଜେ ୟୁଜ୍ କରୁଛି। ଏଠି ଆପଣ ଦେଖିପାରୁଥିବେ 22ର ସ୍କ୍ରିନ୍ ଆଉ ଆପଣଙ୍କର ଦେଖେଇ ଦେଉଛି ଦୁଇଟାକ ସ୍କ୍ରିନ୍। ଦୁଇଟାକ ସ୍କ୍ରିନ୍ ଆପଣ ନିଜେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯଦି କହିବା 22 ଅଲ୍ଟ୍ରା, ମାନେ 22 ଅଲ୍ଟ୍ରା ଆଉ 23 ଅଲ୍ଟ୍ରା ସ୍କ୍ରିନ୍ ଟିକେ କର୍ଭ ଆସୁଥିଲା ଆପଣଙ୍କର ଏଇଟା, କିନ୍ତୁ 25 ଅଲ୍ଟ୍ରାରେ ଆପଣଙ୍କର ସ୍କ୍ରିନ୍ ଆଉ କର୍ଭ ନାହିଁ, ପୁରା ଫ୍ଲାଟ୍ ଡିଜାଇନ୍ ଅଛି। ଦେଖିଦିଅନ୍ତୁ ବର୍ତ୍ତମାନ କେମିତି ଦେଖାହେଉଛି, ପୁରା ଫୁଲ୍ ବ୍ରାଇଟନେସ୍ ଅଛି। ଆଉ ଖାସ୍ କଥା ହେଉଛି ଧରିବାକୁ ଯେମିତି ସଲିଡ଼, ଆପଣ ଯେତେବେଳେ କଥା ହେଉଛନ୍ତି, hello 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 hello, camera bump ମଧ୍ୟ ଆପଣ ଦେଖିଦିଅନ୍ତୁ। ଯେତେବେଳେ କଥା ହେଉଛନ୍ତି, ଏମିତି ନୁହଁ କି ଆପଣଙ୍କର କ୍ୟାମେରା ବମ୍ପ ବହୁତ ବଡ଼ ଅଛି, ଆପଣଙ୍କୁ ଅକ୍ୱାର୍ଡ଼ ଲାଗିବ କିମ୍ବା ଆପଣଙ୍କର ଯଦି କହିବା ଗୋଟେ ଫୋନ୍ ଧରିଲା ଭଳିଆ ଲାଗିବ। ବର୍ତ୍ତମାନ କ'ଣ ବହୁତ ଫୋନ୍ରେ ବର୍ତ୍ତମାନ ଏମିତି କ୍ୟାମେରା ଦେଉଛି, ଯେଉଁଟାକି ଫୋନ୍ଠୁ ଅଧିକ ସେଇଟା କ୍ୟାମେରା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଗୋଟେ ଫୋନ୍ ଭଳିଆ, ପ୍ରପର୍ ଫୋନ୍ ଭଳିଆ ଦେଖାହେଉଛି। ଆଉ ଟାଇଟାନିୟମ୍ ବଡି ଦେଇଛି। ପ୍ରିଭିୟସ୍ ମଡ଼େଲ୍ ଅପେକ୍ଷା ଯାହା ବି ଅଛି, ବଡି ମଧ୍ୟ ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ରହିଛି। ସ୍କ୍ରିନ୍ ମଧ୍ୟ ବହୁତ ହି ଇମ୍ପ୍ରୁଭ୍ କରୁଛି। ତେଣୁ ଆପଣଙ୍କୁ ଯେମିତି ହେଲେ ପସନ୍ଦ ଆସିବ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆପଣ ଅଲ୍ଟ୍ରା ସିରିଜ୍ର କେଉଁ ଫୋନ୍ ବି ଧରିନାହାନ୍ତି ଆଉ 22 ଅଲ୍ଟ୍ରା ଯାଇକି ଧରିଛନ୍ତି, 25 କି ଆପଣ ଅପଗ୍ରେଡ଼ କରିପାରିବେ। କିନ୍ତୁ ଯଦି 23, 24 ଅଲ୍ଟ୍ରା ଧରିଛନ୍ତି, କିଛି ଅପଗ୍ରେଡ଼ କରିବା ଆପଣଙ୍କୁ ଦରକାର ନାହିଁ, ଆପଣଙ୍କର ସେଇ ମଡ଼େଲ୍ ଧରନ୍ତୁ। ଯଦି ଆଗକୁ କିଛି ଅଲଗା କିଛି ଆପଣଙ୍କର ଅଲ୍ଟ୍ରା ସିରିଜ୍ରେ ନୂଆ କିଛି ମେଜର ଇମ୍ପ୍ରୁଭମେଣ୍ଟ କଲା, ଖାସ କରି 23, 24 ବାଲା, 25 ଅଲ୍ଟ୍ରାକୁ ଯାଇପାରିବେ କିମ୍ବା ଆପଣ ୱେଟ୍ କରନ୍ତୁ। କିନ୍ତୁ ଯେମିତି 22 ଅଲ୍ଟ୍ରା କହିଲେ କିମ୍ବା ପ୍ରିଭିୟସ୍ ମଡ଼େଲ୍ ଅଛି, ଆପଣ ଅପଗ୍ରେଡ଼ କରିପାରିବେ। ତାପରେ ଆସିବା ପରେ ଫୋନ୍ରେ ଆପଣଙ୍କର ପୋର୍ଟସ୍ ଦେଖନ୍ତୁ। ଏଠି ଆପଣଙ୍କର ପୋର୍ଟସ୍ ଦେଇଦେଉଛି। ଏଠି ଆପଣଙ୍କର ଏସ୍ ପେନ୍ ରହିଗଲା, ଏସ୍ ପେନ୍ ଆପଣଙ୍କର। ତାପରେ ଏଠି ଆପଣଙ୍କ USB-C charging ଦେଇଦେଉଛି, USB-C charging. ଏଠି ଆପଣଙ୍କ ସ୍ପିକର ଦେଇଦେଉଛି ଆଉ ଏଠି ଆପଣଙ୍କର ଦେଇଦେଉଛି ସିମ୍, ଡୁଆଲ୍ ସିମ୍ ଏଥିରେ ଆପଣ ପକାଇ ପାରିବେ। ମେମୋରି କାର୍ଡ଼ର ଅପସନ୍ ନାହିଁ। ସାମସଙ୍ଗ ଅଲରେଡ଼ି ତାର ଫ୍ଲାଗସିପ୍ ଫୋନ୍ ମେମୋରି କାର୍ଡ଼ ବାହାର କରିସାରିଲାଣି। ସାଇଡ଼୍ ଡିଜାଇନ୍ ମଧ୍ୟ ଏଠି ଆପଣ ଦେଖିଦିଅନ୍ତୁ, ପୁରା କ୍ଲିନ୍ ଅଛି, କ୍ଲିନ୍ ଆଉ କ୍ଲାସି ଅଛି, ପୁରା ଯାତ୍ରା ନୁହଁ। ଉପରେ ଦୁଇଟା ମାଇକ୍ ମଧ୍ୟ ଆପଣଙ୍କର ଏଠି ଦେଇଛି। ଏଡ଼ିଟର ଭାଇ, ଟିକେ ଦୟା କରିବାକୁ ଜୁମ୍ ଆଉ ରାଉଣ୍ଡ କରିଦିଅ। ସାଇଡ଼୍ ଡିଜାଇନ୍ ମଧ୍ୟ ଏଠି ଆପଣ ଦେଖନ୍ତୁ, ବେଶୀ ଆପଣଙ୍କର କ୍ଲାସି ନା, ମାନେ ଯଦି କହିବା କ୍ଲାସି ଅଛି, ବେଶୀ ଯାତ୍ରା ନାହିଁ। ଇନ୍ ହ୍ୟାଣ୍ଡ ଏକ୍ସପିରିଏନ୍ସ ଆପଣଙ୍କୁ ବହୁତ ହି ବଢ଼ିଆ ରହିବ। ବିନା କଭରରେ ଆପଣ ୟୁଜ୍ କରିପାରିବେ, ଏଇଟା କୌଣସି ଦୁଇ ମତ ନାହିଁ। ତାପରେ ଆସିବା ପରେ ଆର ଡିସପ୍ଲେ ରିଜଲ୍ୟୁସନ୍ ଦେଖନ୍ତୁ। ସ୍କ୍ରିନ୍ରେ ଆପଣଙ୍କ ଏଇ ଯେଉଁ ଅଛି ଡିସପ୍ଲେ ରିଜଲ୍ୟୁସନ୍ ପାଖାପାଖି କ୍ୱାଡ୍ HD ମିଳିଯାଉଛି। ଆପଣ ଫୁଲ୍ HDରେ ସେଟ୍ ମଧ୍ୟ କରିପାରିବେ। ତିନିଟା ଅପସନ୍ ରିଜଲ୍ୟୁସନ୍ ଅଛି, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ସ୍କ୍ରିନ୍ ରିଜଲ୍ୟୁସନ୍ ତିନିଟା, ଗୋଟେ HD plus, ଦେଖନ୍ତୁ, ଗୋଟେ HD plus, ଗୋଟେ FHD ଆଉ ଗୋଟେ କ୍ୱାଡ୍ HD। ମୋର ସେଟ୍ ହେଇଛି କ୍ୱାଡ୍ HDରେ। ତେଣୁ ଆପଣଙ୍କର ତିନିଟା ରିଜଲ୍ୟୁସନ୍ ଏଠି ଆପଣ ସେଟ୍ କରିପାରିବେ। ସେଇ ହିସାବରେ ଆପଣଙ୍କର ସ୍କ୍ରିନ୍ର ଯେଉଁ ଅଛି, ଟେକ୍ସଟ ହେଉ, ଆପଣ ପିକ୍ଚର ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେଇଟା ଫରକ ପଡ଼ିବ। ଯଦି ଆପଣ ଅଧିକ ବ୍ୟାଟେରୀ ୟୁଜ୍ ହେଉଛି, ବହୁତ ହେଉଛି, ଆପଣ ମିଡ଼ିଲ୍ ଯେଉଁ ଫୁଲ୍ HD plus ଅଛି, ସେଇଟା ମଧ୍ୟ ରଖିପାରିବେ, ଯାହାଫଳରେ ଆପଣ ଚାର୍ଜ ବେଶୀ ସରିବ ନାହିଁ। ୟୁଜର୍ ଇଣ୍ଟରଫେସ୍ ଆପଣ ଦେଖିଦିଅନ୍ତୁ। ୟୁଜର୍ ଇଣ୍ଟରଫେସ୍ ବହୁତ ହି ବଢ଼ିଆ ଆପଣଙ୍କର ସାମସଙ୍ଗ ଦେଇଦେଇଛି ବର୍ତ୍ତମାନ। ଦେଖନ୍ତୁ, ୟୁଜର୍ ଇଣ୍ଟରଫେସ୍ ବହୁତ ହି ଫାଷ୍ଟ ଅଛି। ଯେହେତୁ ସ୍ନାପଡ୍ରାଗନ୍ ଲାଟେଷ୍ଟ ପ୍ରୋସେସର୍ ଲାଗିଛି, ବହୁତ ହି ଆପଣଙ୍କୁ ଫାଷ୍ଟ ମିଳିଯିବ। ଆଉ ଆପଣଙ୍କର ଯେମିତି ଆପଣ UI ମଧ୍ୟ ଏଠି ଦେଖିଦିଅନ୍ତୁ। ୟୁଜର୍ ଇଣ୍ଟରଫେସ୍ ଆପଣଙ୍କର ବେଶୀ କହିବା ଯେତିକି ଦରକାର ସେତିକି ଜିନିଷ ଅଛି, ଅନ୍ନେସେସରି କିଛି ଜିନିଷ ନାହିଁ, ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ସାମସଙ୍ଗ ଯେମିତି ଆପଣ ଜାଣିଥିବେ, ବର୍ତ୍ତମାନ ଅପଡ଼େଟ୍ କ୍ଷେତ୍ରରେ ଆପଣଙ୍କର ସିକ୍ୟୁରିଟି ଅପଡ଼େଟ୍ ହେଉ, ସଫ୍ଟୱେର୍ ଅପଡ଼େଟ୍ ହେଉ, ବହୁତ ହି ଆଗରେ ଅଛି। ପାଖାପାଖି 6ରୁ 7 ବର୍ଷର ଅପଡ଼େଟ୍ ଆପଣଙ୍କୁ ଏଇ ଅଲ୍ଟ୍ରା ସିରିଜରେ ସାମସଙ୍ଗ ଦେଇଦେଉଛି, ଯାହାଫଳରେ ଆପଣଙ୍କ ଆଗକୁ କୌଣସି ବଗ୍ ଅଛି, କୌଣସି ପ୍ରୋବ୍ଲେମ୍ ଥିବ, ସେଇଟା ଏଇ ଅପଡ଼େଟ୍ ମାଧ୍ୟମରେ ସଲ୍ଭ ହେଇଯିବ। ତେଣୁ ବିନ୍ଦାସ ଆପଣ ଯେତେବେଳେ ଅଲ୍ଟ୍ରା ସିରିଜ୍ ଫୋନ୍ କିଣୁଛନ୍ତି, ଖାସ କରି S25 ultra, ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି ଯେ ଆଗକୁ କ'ଣ ହେବ, କାରଣ ଅପଡ଼େଟ୍ ତ ଆପଣଙ୍କୁ ମିଳିଯିବ। ଆଉ ସବୁଠୁ ଯେଉଁ ଜିନିଷ ବର୍ତ୍ତମାନ ଅଲ୍ଟ୍ରା ସିରିଜ୍ ହାଇଲାଇଟ୍ ହେଉଛି, ସେଇଟା କେଉଁ ଜିନିଷ ଆପଣ କୁହନ୍ତୁ? ଏଇ ଯେଉଁ ଅଲ୍ଟ୍ରା ବର୍ତ୍ତମାନ ହାଇଲାଇଟ୍ ହେଉଛି, କେଉଁ ଜିନିଷ ପାଇଁ ହାଇଲାଇଟ୍ ହେଉଛି? କେଉଁ ଜିନିଷ ପାଇଁ ହାଇଲାଇଟ୍ ହେଉଛି? AI। ଆପଣ ଜାଣିଥିବେ, ବର୍ତ୍ତମାନ ସାମସଙ୍ଗରେ AI ସବୁଆଡ଼େ ଚର୍ଚ୍ଚା, ମାନେ ଅଲଗା ପ୍ରକାର AI ବର୍ତ୍ତମାନ ଆ ଦେହରେ କାମ ଦେଉଛି। ଆଉ ଗୋଟେ ଖାସ୍ କଥା, ବହୁତ ସାରା ଫୋନ୍ର ଅପଡ଼େଟ୍ ବର୍ତ୍ତମାନ AI ଦେଲେଣି। ଆଉ ମୋର ବି ଯଦି କହିବା, ଏଇ ଯେଉଁ 22 ଅଲ୍ଟ୍ରା, ଏଥିରେ ମଧ୍ୟ AIର କିଛିଟା ଅପଡ଼େଟ୍ ଆସିଛି ଭାରି, ଯେଉଁଟାକି ୟୁଜ୍ କରି ହେଉଛି। ଆଉ ଯେମିତି ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ଆପଣ ଜାଣିଥିବେ, ଆମର ଆଇଫୋନ୍ ହଉ, ଅଲଗା ଅଲଗା ମଡ଼େଲ୍ AI ଦେଉଛନ୍ତି, କିନ୍ତୁ ସାମସଙ୍ଗର AI ସାଙ୍ଗେ କେହି ଟକ୍କର ଦେଇପାରିବେନି। ବହୁତ ସାରା ଫୋନ୍ କ'ଣ AI gimmick ଦେଉଛନ୍ତି, ଯେଉଁଟାକି ଖାଲି ନାଁକୁ AI, ପଛରେ ୟୁଜ୍ କରିପାରିବେନି ତାକୁ ଆପଣ, ମାନେ ୟୁଜ୍ କଲେ ବି ଏତେ କାମ ଦେଉନି। କିନ୍ତୁ ସାମସଙ୍ଗର ଯେତେ AI ଦେଇଛି ଆପଣଙ୍କର, ସେ ଭିଡ଼ିଓରେ ହଉ, ଅଡ଼ିଓରେ ହଉ, ଆପଣଙ୍କ ଟ୍ରାନ୍ସଲେଟ୍ରେ ହଉ, ଲାଇଭ୍ ଟ୍ରାନ୍ସଲେଟ୍ରେ ହଉ, କଲ୍ ଯଦି କରୁଛନ୍ତି ଟ୍ରାନ୍ସଲେଟ୍ ହଉ, ବହୁତ ସାରା AI feature ଭରି ଭରିକି ଅଛି। ମୁଁ ଆପଣଙ୍କୁ AIର କିଛି ଝଲକ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଗାଲାକ୍ସି AI total ଗୋଟେ ଅଲଗା ଟ୍ୟାବ୍ ଏଠି ବର୍ତ୍ତମାନ ସାମସଙ୍ଗ କରିଦେଇଛି। ଏଥିରେ କ'ଣ କ'ଣ ଅଛି ଆପଣ ନିଜେ ଦେଖିଦିଅନ୍ତୁ। ଏଥିରେ ଆପଣ କଲ୍ ଆସିଷ୍ଟ ଅଛି, ଯେଉଁଠିକି ଆପଣ ରିଅଲ୍ ଟାଇମ୍ରେ ଗୋଟେ ଲାଙ୍ଗୁଏଜରେ ଜଣେ କଥା ହେଉଥିବ, ଆପଣ ଆଉ ଗୋଟେ ଲାଙ୍ଗୁଏଜରେ କଥା ହେଇପାରିବେ, ଟ୍ରାନ୍ସଲେଟ୍ ହେଇପାରିବ, ରାଇଟିଂ ଆସିଷ୍ଟ ରହିପାରିବ, ଇଣ୍ଟରପ୍ରେଟର ଅଛି। ତାପରେ ନୋଟ୍ ଆସିଷ୍ଟ, ଆପଣ ଯଦି ନୋଟ୍ କରୁଛନ୍ତି ତ ସିଏ ତାକୁ ଅଟୋ ଅର୍ଗାନାଇଜ୍ କରିପାରିବ, ଲାଙ୍ଗୁଏଜ୍ ଚେଞ୍ଜ କରିପାରିବ। ତାପରେ ଆସିଲା ଫଟୋ ଆସିଷ୍ଟ, ମାନେ ଫଟୋ ଯେଉଁ AI ତ ଅଲଗା ପ୍ରକାର, ମାନେ ସାମସଙ୍ଗ ପୁରା ରିଅଲ୍ ଯେଉଁଟା AI, ସେଇଟା ହେଉଛି ବେଷ୍ଟ। ଆପଣ ଯଦି କେଉଁ AI phone ଖୋଜୁଛନ୍ତି, ଖାସ୍ କରିକି AI feature ବାଲା ଫୋନ୍, ଆପଣ ଯେମିତି ହେଲେ ଅଲ୍ଟ୍ରା ସିରିଜ୍ କି ପ୍ରିଫର୍ କରିପାରିବେ। କାରଣ ମୁଁ ମଧ୍ୟ 22 ଅଲ୍ଟ୍ରାରେ ବହୁତ ହି ଫଟୋରେ AIର ୟୁଜ୍ କରେ, ପୁରା ବଢ଼ିଆ କାମ ଦିଏ। ତାପରେ ଏଥିରେ ଆଉ ଯେଉଁ ଅଲଗା ଅଲଗା AI ଅଛି, କିନ୍ତୁ ଖାସ୍ କରି ଏଇ ଯେଉଁ AI ସବୁ ଅଧିକ ଅଧିକ ଅପଡ଼େଟ୍ ଦେଖିବାକୁ ମିଳିବ। ଏତଦ୍ ବ୍ୟତୀତ ଆପଣଙ୍କୁ ମୁଁ ଏଠି କହିଦେଉଛି, ଯେଉଁ ଗୁଗୁଲ୍ ଜେମିନାଇ ମଧ୍ୟ ଅପଡ଼େଟ୍ ସାଙ୍ଗେ ଆସିଛି ଭାରି, ଯାହାଫଳରେ ଗୁଗୁଲ୍ ଜେମିନାଇ AI କି ଆପଣ ଆଦେହରେ ୟୁଜ୍ କରିପାରିବେ। ତେଣୁ AI ପାଇଁକା ଯଦି ଆପଣ ଖୋଜୁଛନ୍ତି, ଆପଣଙ୍କ ପାଇଁ ଅଲ୍ଟ୍ରା ସିରିଜ୍ ରହିବ ବେଷ୍ଟ। ତାପରେ ଆସିବା ଭାରି AI ପରେ ଅଲ୍ଟ୍ରା ସିରିଜ୍କୁ ଯେଉଁଥିପାଇଁ ଲୋକ ବେଶୀ ପସନ୍ଦ କରନ୍ତି, କ'ଣ ପାଇଁ? କ୍ୟାମେରା। ଏଇ ଯେଉଁ କ୍ୟାମେରା ଏଠି ଆପଣ ଦେଖିପାରୁଥିବେ, ଏଇ କ୍ୟାମେରା ପାଇଁକା ହିଁ ବର୍ତ୍ତମାନ ହାଇଲାଇଟ୍ ହେଇଛି। ଆଉ କ୍ୟାମେରା ତ ଟୋଟାଲ୍ ତାପରେ ଗୋଟେ ଅଲଗା ସେପାରେଟ୍ ଭିଡ଼ିଓ ହେବ, କିନ୍ତୁ ମୁଁ କିଛିଟା ଜିନିଷ କହିଦେଉଛି। ମୁଁ ଏଠି ଯାହା ବି ୟୁଜ୍ କରିଛି, ମାନେ କିଛି ଦିନ ହେବ ତ ୟୁଜ୍ କରିଛି, ତା ଭିତରେ ଆପଣଙ୍କୁ କହିଦେଉଛି। ଫାଷ୍ଟ କଥା, ଆପଣଙ୍କୁ କ୍ୟାମେରାରେ ବହୁତ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବ। ମାନେ 24 ଅଲ୍ଟ୍ରା ବି ଯଦି ଧରୁଛନ୍ତି, 25 ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଜଣାପଡ଼ିଯିବ, ଯଦି ଆପଣ ସାଇଡ଼୍ ବାଇ ସାଇଡ଼୍ କମ୍ପାରିଜନ୍ କରୁଛନ୍ତି। ନିହାତି ମୁଁ 22 ଅଲ୍ଟ୍ରା ଧରିକି ମୋତେ ତ ଜଣାପଡ଼ିଗଲା, ଯାହା ବି ହେଲେ ଇମ୍ପ୍ରୁଭମେଣ୍ଟ ଆସିଛି। କିନ୍ତୁ ଯଦି ଆପଣ 24 ଅଲ୍ଟ୍ରା ଧରୁଛନ୍ତି, ଆପଣଙ୍କୁ ପୁରା ସାଇଡ଼୍ ବାଇ ସାଇଡ଼୍ କମ୍ପାରିଜନ୍ କଲେ ଆପଣ ଜାଣିଦେବେ କ'ଣ କ'ଣ ଚେଞ୍ଜ ହେଇଛି। ଏଇଟା ଗୋଟେ ଫାଷ୍ଟ କଥା। ସେକେଣ୍ଡ କଥା, କ୍ୟାମେରା ଆପଣ ଏଠି ଦେଖିପାରୁଥିବେ। କ୍ୟାମେରା ଦେଖନ୍ତୁ, ଆପଣ ତିନିଟା, ଚାରିଟା, ପାଞ୍ଚଟା ଅପସନ୍ ଦେଇଛି। ଗୋଟେ 6S, ଗୋଟେ ଆପଣଙ୍କ 0.6, ତାପରେ ଆସିଲା ଗୋଟେ 1x, 2x, 3x, 5x, 10x। 10x ଯାଏଁ ଅପ୍ଟିକାଲ ଜୁମ୍ କରିପାରିବେ। ତାପରେ 30x ଆଉ 100x ଆପଣଙ୍କର ରହିଯାଉଛି ଡିଜିଟାଲ ଜୁମ୍। ଆଉ ଡିଜିଟାଲ ଜୁମ୍ରେ ମଧ୍ୟ ଆପଣଙ୍କର ସଫ୍ଟୱେରରେ ବହୁତ କାମ ଦେଖିବାକୁ ମିଳୁଛି, ଯାହାଫଳରେ ଡିଜିଟାଲ ଜୁମ୍ ଥାଇକି ମଧ୍ୟ ପ୍ରିଭିୟସ୍ ମଡ଼େଲ୍ 22, 23, 24 ଅପେକ୍ଷା ବହୁତ ଇମ୍ପ୍ରୁଭମେଣ୍ଟ କରିଛି। ଆଉ ଭିଡ଼ିଓରେ ମଧ୍ୟ, ଖାସ୍ କରି ଏଠି ଆପଣ ଭିଡ଼ିଓରେ ମଧ୍ୟ ସେମିତି ୱାଇଡ଼ ଆପଣଙ୍କୁ 1, 2, 3, 4, 5, ଛଅଟା ଅପସନ୍ ଅପ୍ଟିକାଲରେ ମିଳିଯାଉଛି।
କରିପାରିବେ। ତାପରେ ଆପଣଙ୍କର ଯେଉଁଟା ଖାସ୍ କଥା, ଯେଉଁଥିପାଇଁକା ଭିଡ଼ିଓରେ ବର୍ତ୍ତମାନ ଲୋକ ଆକୁ ଖୋଜୁଛନ୍ତି, ସେଇଟା ହେଉଛି ଲଗ୍। ଆପଣମାନେ ଦେଖିଥିବେ ବର୍ତ୍ତମାନ ଏଇ ଲଗ୍ ଫିଚର୍ ଦେଖନ୍ତୁ। ବର୍ତ୍ତମାନ ଆପଣ ଯଦି ସ୍କ୍ରିନ୍ରେ ଦେଖିବେ, ପୁରା ଲଗ୍ ମାନେ କେମିତି କଲର୍ କିଛି ଦେଖାଯାଉନି। ଦେଖନ୍ତୁ, ଭିଡ଼ିଓରେ କିଛି କଲର୍ ଦେଖାଯାଉଛି କି? ଏଇଠି ଯଦି ଆପଣ ଦେଖନ୍ତୁ, ଲଗ୍ ଅଫ୍ ହେଇଗଲେ କେମିତି ଦେଖାଯାଉଛି। ଏଠି ନିଜେ ଆପଣ ଦେଖିଦିଅନ୍ତୁ, ଲଗ୍ ଅଫ୍ ହେଇଗଲା ପରେ କେମିତି ଦେଖାଯାଉଛି। ତେଣୁ ଆପଣ ଲଗ୍ ଅନ୍ କରୁଛନ୍ତି, ଦେଖନ୍ତୁ, ଲଗ୍ ଅନ୍ କଲେ ପୁରା କଲର୍ ଉଡ଼ିଯାଉଛି। ଲଗ୍ ମାନେ ଆପଣ ସେ ଭିଡ଼ିଓରେ କୌଣସି ବି କଲର୍ ନଥିବ, ପରେ ଆପଣ ତାକୁ ପୋଷ୍ଟରେ ନେଇକି ଗ୍ରେଡ଼୍ କରିପାରିବେ, କଲର୍ କରେକ୍ସନ୍ କରିପାରିବେ, ଗ୍ରେଡ଼ିଂ କରିପାରିବେ, ଯାହାଫଳରେ ଆପଣଙ୍କ ହିସାବ ମୁତାବିକ ଆପଣ କଲର୍ ଚେଞ୍ଜ କରିପାରିବେ। ଆପଣ ଡାଇନାମିକ୍ ରେଞ୍ଜ ମଧ୍ୟ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରିବେ। ଭିଡ଼ିଓର ପ୍ରତିଟି ଜିନିଷ ଆପଣ ଆଡ଼ଜଷ୍ଟ କରିପାରିବେ। ଯେମିତି ଫଟୋ ଉଠାଇଲା ବେଳେ ର ମୋଡ଼୍ ଦେଇଥାଏ, ସେମିତି ର ମୋଡ଼୍ ଯେମିତି ଆପଣ ପୋଷ୍ଟରେ ଆପଣ ତାକୁ ଏଡ଼ିଟିଂ କରିକି ଏନହାନ୍ସ କରିପାରିବେ, ଆପଣଙ୍କ ଲୁକ୍ ଚେଞ୍ଜ କରିପାରିବେ, ବହୁତ ଜିନିଷ କରିପାରିବେ। ସେମିତି ଭିଡ଼ିଓରେ ଲଗ୍ ଏଇଥିରେ ଦେଇଛି, ଖାସ୍ କରି ବଢ଼ିଆ ଜିନିଷ ରହିଛି। ଆଉ ଲଗ୍ ଆପଣଙ୍କ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା କେଉଁ ଫୋନ୍ ଫାଷ୍ଟ ଲଗ୍ ଆଣିଥିଲା, ଏଠି ଆଇଫୋନ୍ 15 ପ୍ରୋ ମ୍ୟାକ୍ସରେ ପ୍ରଥମେ ଲଗ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆଉ 16 ପ୍ରୋରେ ମଧ୍ୟ ଲଗ୍ ଫିଚର୍ ଇମ୍ପ୍ରୁଭ୍ କରାହେଇଛି। କିନ୍ତୁ ଆଇଫୋନ୍ର ଗୋଟେ ଲଗ୍ର ପ୍ରୋବ୍ଲେମ୍ ହେଉଛି, ସେଥିରେ ଯେଉଁ ଲଗ୍ ରେକର୍ଡ଼ିଂ ହୁଏ, ସେଥିରେ ଆପଣଙ୍କ ସାଇଜ୍ ବହୁତ ବଡ଼। ଗୋଟେ ମିନିଟ୍ ରେକର୍ଡ଼ିଂ ପାଖାପାଖି 4.5 ଜିବିରୁ 5 ଜିବି ପାଖାପାଖି ମେମୋରି ନେଉଛି। କିନ୍ତୁ ଏଥିରେ ଗୋଟେ ଭଲ ଜିନିଷ, ଇଏ ମାତ୍ର 600ରୁ 700 MB। ଠିକ୍ ଶୁଣିଲେ, ଯଦି ଆପଣ 1080pରେ ସୁଟିଂ କରୁଛନ୍ତି, 600ରୁ 700 MB, ତାଠୁ ତଳକୁ ମଧ୍ୟ ଆପଣଙ୍କର ମେମୋରି ଖାଇବ, ଯେଉଁଟା ୟୁଜେବୁଲ୍। ଆଉ ଗୋଟେ ଭାବନ୍ତୁ, ଆଇଫୋନ୍ରେ ଆପଣ ଯଦି କରୁଛନ୍ତି, ଆଧରୁ ଯାହା ବି ଆପଣଙ୍କ ଲଗ୍ରେ ଯେଉଁ ଦେଇଛି ଡାଇନାମିକ୍ ରେଞ୍ଜ, ଆଇଫୋନ୍ରେ ୟାଠୁ ଭଲ ରହିବ। କାରଣ ଯେହେତୁ ଫାଇଲ୍ ସାଇଜ୍ ବଡ଼ ହେଉଛି, ତାମାନେ ସେ ଡିଟେଲ୍ ଅଧିକ ମେଣ୍ଟେନ୍ କରୁଛି, କିନ୍ତୁ ତାଠୁ ଏତେ ବଡ଼ ନୁହଁ କି ତାକୁ ନର୍ମାଲ୍ ଲୋକ ୟୁଜ୍ କରିପାରିବେ। ଆପଣ ଭାବନ୍ତୁ, ଯଦି ଗୋଟେ 10 ମିନିଟ୍ର ଭିଡ଼ିଓ କରୁଛନ୍ତି, ଆପଣଙ୍କୁ 40 ଜିବି, 50 ଜିବି ସରିଯିବ। ପୁଣି ତା ଦେହରେ ଆପଣଙ୍କୁ ଗୋଟେ SSD ଲଗାଇବାକୁ ପଡ଼ିବ, କାରଣ 15 ପ୍ରୋ ମ୍ୟାକ୍ସରେ ମୁଁ ଯେତିକି ଜାଣିଛି, ବୋଧେ ବିନା SSDରେ ତ ଆପଣ ଲଗ୍ରେ ରେକର୍ଡ଼ିଂ କରିପାରିବେନି। ହଁ, 16 ପ୍ରୋ ମ୍ୟାକ୍ସରେ ଆପଣ ବିନା SSD ଲଗ୍ରେ ରେକର୍ଡ଼ିଂ କରିଥାଇପାରନ୍ତି, କିନ୍ତୁ 15 ପ୍ରୋ ମ୍ୟାକ୍ସରେ ହେବନି। SSD ଗୋଟେ ଲଗେଇବେ, SSD ଗୋଟେ କ୍ୟାରି କରିବେ 1 TB, ତା ପାଇଁ ପୁଣି 8-10 ହଜାର ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ଏଇ ଯେଉଁ ସାମସଙ୍ଗର ଲଗ୍ ଫିଚର୍ ଦେଇଛି, ଏଇଟା ମାନେ ପ୍ରାକ୍ଟିକାଲି ଜଣେ ୟୁଜର୍ ପାଇଁ ୟୁଜେବୁଲ୍, ସିଏ କରିପାରିବ। ନର୍ମାଲ୍ ଲୋକ ଯିଏକି ବେଶୀ ଜିନିଷ କ୍ୟାରି କରେନି, ତା ଫୋନ୍ ଅଛି, ଫୋନ୍ ବାହାର କଲା, ସାଙ୍ଗେ ସାଙ୍ଗେ ବାହାର କଲା, ସୁଟିଂ କଲା, ତା ପାଇଁକା ବେଷ୍ଟ ଏଇଟା ଲଗ୍ ଫିଚର୍। କ୍ୟାମେରା ଉପରେ ତାପରେ ଆହୁରି ଯେମିତି ଆପଣଙ୍କର ଅପ୍ଟିକାଲ୍ ଜୁମ୍ ରହିଯାଉଛି। ଆଉ ଖାସ୍ କଥା, ଆପଣ ଲଗ୍ରେ ମଧ୍ୟ ଏଠି ଜୁମ୍ର ୟୁଜ୍ କରିପାରିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ଆପଣଙ୍କର ପୋର୍ଟ୍ରେଟ୍ ଭିଡ଼ିଓ ଯେଉଁ କରିବେ, ପୋର୍ଟ୍ରେଟ୍ ଭିଡ଼ିଓରେ ଆପଣଙ୍କର ଲଗ୍ର ୟୁଜ୍ କରିପାରିବେ ନାହିଁ। ଆଶା ଲାଗୁଛି ସାମସଙ୍ଗ ଅପଡ଼େଟ୍ ଦେବ, ଯାହାଫଳରେ ପୋର୍ଟ୍ରେଟ୍ ଭିଡ଼ିଓରେ ମଧ୍ୟ ଆମେ ଲଗ୍ର ୟୁଜ୍ କରିପାରିବା। ଆଉ ଗୋଟେ ଖାସ୍ କଥା ହେଉଛି, ଆପଣଙ୍କର ଏଇ ଯେଉଁ ଫୋନ୍ ଦେଖନ୍ତୁ, ଏଥିରେ ଆପଣଙ୍କୁ ଯେମିତି ଦେଇଛି ଅଲଗା ଅଲଗା ଅପ୍ଟିକାଲ୍ ଜୁମ୍, ସେହିପରି ଆପଣ ଯେତେବେଳେ ର ମୋଡ଼୍ ଯାଉଛନ୍ତି, ର ମୋଡ଼୍ରେ ଆପଣଙ୍କୁ ମୁଁ ଏଠି ଆପଣ ବର୍ତ୍ତମାନ ଦେଖାଇ ଦେଉଛି। ଯେତେବେଳେ ଆପଣ ଏକ୍ସପୋର୍ଟ ର କରୁଛନ୍ତି, ହେ ଦେଖନ୍ତୁ, ଏକ୍ସପୋର୍ଟ ର ବର୍ତ୍ତମାନ ଆସିଗଲା, ଏକ୍ସପୋର୍ଟ ର ମୋଡ଼୍। ଏଥିରେ ଆପଣ ଅଲଗା ଅଲଗା ଯେମିତି ଅଛି, ଆପଣ ଲେନ୍ସ ସୁଇଚ୍ କରିପାରିବେ। କିନ୍ତୁ ଖାସ୍ କଥା ଯେ ଆପଣ ଏ ଯେଉଁ ଚାରିଟା ଦେଖନ୍ତୁ, ଗୋଟେ ପୁରା ଲକ୍ଷ୍ୟ କରନ୍ତୁ, ମୁଁ ଯଦି ଆପଣଙ୍କୁ କହିବି, ଏଠି ଦେଖନ୍ତୁ, ଏଠି ଯେଉଁ ଉପରେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଆପଣ 4ଟା ମେଗାପିକ୍ସେଲରେ ଫଟୋ କ୍ଲିକ୍ କରିପାରିବେ। 200, ତାପରେ ହେଉଛି 50, ତାପରେ 24, 12 ମେଗାପିକ୍ସେଲ। ମାନେ ଆପଣ ଯେକୌଣସି ଲେନ୍ସ ସୁଇଚ୍ କରି କଲେ ବି ଆପଣ ଏଇ ଚାରିଟା ଅପସନ୍ ମେଗାପିକ୍ସେଲ ୟୁଜ୍ କରିପାରିବେ। ଅଲ୍ଟ୍ରା ୱାଇଡ଼, ୱାଇଡ଼, ଟେଲିଫୋଟୋ ଆଉ ଆପଣଙ୍କର ସୁପର ଟେଲିଫୋଟୋ। ଚାରିଟା ଲେନ୍ସରେ ଆପଣ ଅଲଗା ଅଲଗା ମେଗାପିକ୍ସେଲ ୟୁଜ୍ କରିପାରିବେ, ଯେଉଁଟା ବଢ଼ିଆ ଜିନିଷ ରହିଛି। ତାପରେ ଆପଣଙ୍କ ଆସିଗଲା ପୋର୍ଟ୍ରେଟ୍। ପୋର୍ଟ୍ରେଟ୍ ଫଟୋ ତ ପୁରା ଅଲଗା ପ୍ରକାର। ଏଠି ସାମ୍ପଲ୍ ଦେଇ ଦିଅନ୍ତୁ। ଖାସ୍ କରି କହିବା ମାନେ ବର୍ତ୍ତମାନ ଦେଖିବାକୁ ଗଲେ DSLRକୁ ତ ରିପ୍ଲେସ୍ କରିସାରିଲାଣି ଫୋନ୍। ଆପଣଙ୍କର ସାମସଙ୍ଗ S25 ultra ହଉ, 16 ପ୍ରୋ ମ୍ୟାକ୍ସ ହଉ, ମାନେ ଅଲ୍ଟ୍ରା ସିରିଜ୍, ମାନେ ପ୍ରିମିୟମ୍ ସିରିଜ୍ର ଯେଉଁ ଫୋନ୍, ଭିଭୋ X200 pro ହଉ, ଓପୋ ଫାଇଣ୍ଡ ଏକ୍ସ ହଉ, ସାଓମିର ମି 50 ଅଲ୍ଟ୍ରା ହଉ, ମି 15 ଅଲ୍ଟ୍ରା, ଏବେ ତ DSLRକୁ ରିପ୍ଲେସ୍ କରିସାରିଲେଣି ଖାସ୍ କରି ଫଟୋ କ୍ଷେତ୍ରରେ। କିନ୍ତୁ ଭିଡ଼ିଓ କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ଆହୁରି ଟାଇମ୍ ଲାଗିବ। ଯାହା ଲାଗୁଛି ବର୍ଷେ ଦେଢ଼ ବର୍ଷ ପାଖାପାଖି ଲାଗିବ ପୁରା ଫୁଲ୍ ଫ୍ରେମ୍କୁ କିମ୍ବା ମିରରଲେସ୍କୁ ରିପ୍ଲେସ୍ କଲାବେଳକୁ। କାରଣ ଦେଖନ୍ତୁ, ଆପଣ ଜାଣିଥିବେ, ଯେତେବେଳେ ଆମର ଫୋନ୍ରେ କ୍ୟାମେରା ନଥିଲା, ସେତେବେଳେ DSLR ବଢ଼ିଆ ଚାଲିଥିଲା, ପଏଣ୍ଟ ଆଣ୍ଡ ସୁଟ୍ ଭଲ ଚାଲିଥିଲା। ଖାସ୍ କରି ଗଲେ ଯେବେ ଫୋନ୍ରେ କ୍ୟାମେରା ଆସିଲା, କ'ଣ ହେଲା? ଯେମିତି ଫୋନ୍ କ୍ୟାମେରା ଦେଇ ଦେଇ ଚାଲିଲେ ସବୁ କମ୍ପାନୀ, ପଏଣ୍ଟ ଆଣ୍ଡ ସୁଟ୍ ବୁଡ଼ିଗଲା।
ସେମିତି ତାପରେ କ୍ୟାମେରା ଇମ୍ପ୍ରୁଭମେଣ୍ଟ ଯେତେ ହେଇ ଚାଲିଲା, DSLR ବର୍ତ୍ତମାନ ବୁଡ଼ିଗଲାଣି ଆଉ DSLR ବହୁତ କମ୍ କମ୍ପାନୀ କରୁଛନ୍ତି। ତାପରେ ଆସିଲା ପରେ ଆମର ଯେଉଁ ଅଛି ମିରରଲେସ୍ କ୍ୟାମେରା, ଫୁଲ୍ ଫ୍ରେମ୍ କ୍ୟାମେରା। ଇଏ ମଧ୍ୟ ଫୋନ୍ ଯେମିତି ଇମ୍ପ୍ରୁଭ୍ କରି କରି ଚାଲିବ, ଆଶା ଲାଗୁଛି ଯଦି ଭିଡ଼ିଓ କ୍ଷେତ୍ରରେ ମଧ୍ୟ ଇମ୍ପ୍ରୁଭ୍ ହେବ, 2-3 ବର୍ଷ ମିରରଲେସ୍ କ୍ୟାମେରା ମଧ୍ୟ ଆଉ ଦରକାର ପଡ଼ିବନି, ଫୋନ୍ରେ ହିଁ ଆପଣ କରିପାରିବେ। କ୍ୟାମେରା ଯେମିତି ଆପଣଙ୍କୁ କହିଲି, ବହୁତ ସାରା ଫିଚର୍ ଅଛି, ଡିଟେଲ୍ ଭିଡ଼ିଓ ତା ଉପରେ ନେଇ ଆସିବା, ସେଥିଲାଗି ମଧ୍ୟ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ତାପରେ ଆସିଲା କ୍ୟାମେରା, ଯେମିତି ଆପଣ ଯଦି ବାହାରେ ଆଉଟଡୋର୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଯେଉଁ ଅଛି ଷ୍ଟାବିଲିଟି ହେଉ, ଷ୍ଟାବିଲିଟି କେମିତି ଦେଖନ୍ତୁ। ଷ୍ଟାବିଲିଟି ସାମସଙ୍ଗ ହଉ, ଆପଣ କହିବି ଯଦି ଆଇଫୋନ୍କୁ କିଏ ଷ୍ଟାବିଲିଟିରେ ଟକ୍କର ଦେବ, ସିଏ ହେଉଛି ସାମସଙ୍ଗ। ତା ଛଡ଼ା କେହି ଟକ୍କର ଦେଇପାରିବେନି। ମାନେ ପୁରା ସେମ୍ ସେମ୍ ଆପଣଙ୍କର ତ ପୁରା ଆସିବ। କିନ୍ତୁ ଏଇଠି ମନେ ରଖନ୍ତୁ, ଯେତେବେଳେ ଆପଣ ଷ୍ଟାବିଲିଟି ଅନ୍ କରୁଛନ୍ତି, ଆପଣ ମଧ୍ୟ କେତେ ଷ୍ଟେବୁଲ୍ ସେଇଟା ଦେଖିବାକୁ ପଡ଼ିବ। ତା ମାନେ ନୁହେଁ ଯେ ମୁଁ 10x କରିକି ଦୌଡ଼ିବି। ସେମିତି ହେଲେ ଆପଣଙ୍କୁ ଭିଡ଼ିଓରେ ଯେଉଁ ଅଛି ରେଜଲ୍ଟ ଠିକ୍ସେ ମିଳିବନି।
ତ ଦେଖନ୍ତୁ, ବର୍ତ୍ତମାନ 0.6x ପୁରା ଅଲ୍ଟ୍ରା ୱାଇଡ଼ରେ ଅଛି। ବର୍ତ୍ତମାନ ଆମେ ଏଇଟାକୁ ଟିକେ ଜୁମ୍ କରିବା। ସେ ବେଲ ଗଛ ଆପଣ ଦେଖିପାରୁଥିବେ, ଲଗ୍ରେ ବର୍ତ୍ତମାନ ରେକର୍ଡ଼ିଂ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆସିଲା 3x, 5x, ତାପରେ 10x, ତାପରେ 20x। ଦେଖନ୍ତୁ, 20xରେ କେମିତି ଆସୁଛି ଆପଣଙ୍କର। ବର୍ତ୍ତମାନ ଷ୍ଟାବିଲିଟି ଦେଖିଦେବା କେମିତି ହେଉଛି।
ଫୋନ୍ର ଗୋଟେ ଲିମିଟ୍ ଅଛି, ତାରି ଯାଇକି ହିଁ ଆପଣ ତାକୁ ପୁସ୍ କରିପାରିବେ, ତାଠୁ ଅଧିକ କଲେ ଖରାପ ହେବ। ତେଣୁ ଆମେ ଯେତେବେଳେ ବି ଯେଉଁ ଡିଭାଇସ୍ ଟେଷ୍ଟ କରୁ, ସେ ଲିମିଟ୍ ଯାଇକା ସେ ଫୋନ୍କୁ ନେଇଯାଉ, କେତେ ମାତ୍ରାରେ ସେ ଫୋନ୍ଟା କରିପାରିବ। ଯେମିତି 10xରେ ମଧ୍ୟ ମୁଁ ଭିଡ଼ିଓ ନିଜେ କରିକି ଦେଖିଛି, ପୁରା ଷ୍ଟେବୁଲ୍ ଅଛି। ଯଦି ଆପଣ ଗାଡ଼ିରେ ବସିକି ଯାଉଛନ୍ତି, ଚାଲିକି ଯଦି ଆପଣ 10x କରିବେ, ଏତେ ଷ୍ଟେବୁଲ୍ ଆସିବନି। 5x ଯାଇକା ଚଳିବ, କିନ୍ତୁ ତାଠୁ ଅଧିକ ଯଦି ଆପଣ 10x ଚାଲିକି ଆପଣ କଲେ ସେ ହେବ। ଏଇଟା ହେଲା ମାନେ 10x optical zoom ଯେତେବେଳେ ଆପଣ କରୁଛନ୍ତି, ଭିଡ଼ିଓ ହେଉ, ଫଟୋ ହେଉ। ତାପରେ ଏମିତି ଫଟୋ ମଧ୍ୟ ମୁଁ କହିଲି, ଫଟୋ କ୍ଷେତ୍ରରେ ବହୁତ ଆଗକୁ ଆସିଲାଣି ଭାରି, ବଢ଼ିଆ ସେପାରେସନ୍ ମଧ୍ୟ କରୁଛି। ଆଉ ଆପଣ ଏଠି ପିକ୍ଚର ମଧ୍ୟ କିଛିଟା କ୍ଲିକ୍ ହେଇଛି, ଦେଖିଦିଅନ୍ତୁ। ମାନେ ପୁରା ଲାଗିବନି। ଆପଣ ଯଦି କାହାକୁ ମାନେ ଫୋନ୍ରୁ ଯଦି ଫଟୋ ଟ୍ରାନ୍ସଫର୍ କରୁ, କମ୍ପ୍ୟୁଟରରେ କାହାକୁ ଲ୍ୟାପଟପ୍ରେ ଦେଖେଇବେ, କିଏ କହିପାରିବନି କି ଏଗୁଡ଼ା ଫୋନ୍ରେ ଉଠାଇଛି। ମାନେ କ୍ଲାରିଟି ଏମିତି ଆସୁଛି। ଆଉ ଅଲଗା ଅଲଗା ଆପଣ ଯେମିତି ଫୋକାଲ୍ ଲେନ୍ଥ ମଧ୍ୟ ସୁଇଚ୍ କରିପାରିବେ। ଯେମିତି ଆମେ DSLRରେ ଅଲଗା ଅଲଗା ଲେନ୍ସ ଲଗେଇକି କିମ୍ବା ଲେନ୍ସକୁ ଆପଣଙ୍କର 24-70 ହେଉ, ଆପଣଙ୍କର 17-70 ହେଉ, ଆମେ ଯେମିତି ଚେଞ୍ଜ କରୁ, ସେମିତି ଏଥିରେ ମଧ୍ୟ ଆପଣମାନେ ଅଲଗା ଅଲଗା ଫୋକାଲ୍ ଲେନ୍ଥ ଦେଇଛି, ସେଇ ହିସାବରେ ଆପଣ ଅପ୍ଟିକାଲ୍ ଜୁମ୍ ଆପଣଙ୍କ ହିସାବରେ କରିପାରିବେ, ଯେଉଁଟାକି ବଢ଼ିଆ ଜିନିଷ। ଆଉ କ୍ଲାରିଟି ହେଉ କିମ୍ବା ରିଜଲ୍ୟୁସନ୍ ହେଉ, ପୁରା ଆସୁଛି ଅଲଗା ପ୍ରକାର। ଫୋନ୍ରେ ଆପଣ କହିପାରିବେନି କି ଫୋନ୍ରେ ଫଟୋ ଉଠାଇଛି। କିଛିଟା ସାମ୍ପଲ୍ ଦେଖିଦିଅନ୍ତୁ। ତାପରେ ଆସିଲା ଯେ ଲୋ ଲାଇଟ୍। ଲୋ ଲାଇଟ୍ରେ କେମିତି ପରଫର୍ମ କରୁଛି ଫୋନ୍? ବର୍ତ୍ତମାନ କ'ଣ ଟକ୍କର ଦେଇପାରିବ କ୍ୟାମେରାକୁ, ମିରରଲେସ୍କୁ? ତେବେ ତା ଉତ୍ତର ହେଉଛି ନା। ବର୍ତ୍ତମାନ ମଧ୍ୟ କିଛିଟା କରିପାରିବ, କିନ୍ତୁ ପୁରା ବର୍ତ୍ତମାନ ଲୋ ଲାଇଟ୍ କ୍ଷେତ୍ରରେ ମିରରଲେସ୍କୁ ରିପ୍ଲେସ୍ କରିବା ପାଇଁକା ତେବେ ଫୋନ୍କୁ 5 ବର୍ଷରୁ ଆଉ 6 ବର୍ଷ ଲାଗିବ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ତ ଲୋ ଲାଇଟ୍ରେ କରିପାରିବନି। ମୁଁ ମନା କରୁନି, ଯେତେ ବି ଫୋନ୍ ଅଛି, ଲୋ ଲାଇଟ୍ କ୍ଷେତ୍ରରେ ଅଲ୍ଟ୍ରାର ପରଫର୍ମାନ୍ସ ଭଲ ରହିଛି। ପୁରା ବେଷ୍ଟ ନୁହଁ, ଭଲ ରହିଛି। କିଛିଟା ଲୋ ଲାଇଟ୍ର ସାମ୍ପଲ୍ ଆପଣ ଏଠି ଦେଖିପାରିବେ। ଜିମ୍ର କିଛିଟା ମୁଁ କରିଥିଲି ୱାର୍କଆଉଟ୍ର, ଯେଉଁଠିକି ଲାଇଟ୍ ଏତେ ଅଧିକ ନଥାଏ, ଆମ୍ବିଏଣ୍ଟ ଲାଇଟ୍ ଥାଏ, ବେଶୀ ଲାଇଟ୍ ନଥାଏ। ଲାଇଟ୍ରେ ମଧ୍ୟ ଆପଣ ଏଠି ଦେଖିପାରିବେ। ଲଗ୍, ଆପଣ ଯାହା ବି ଭିଡ଼ିଓ ଦେଖୁଛନ୍ତି, ମ୍ୟାକ୍ସିମମ୍ ମୁଁ ଲଗ୍ରେ ହିଁ ନେଇଛି, କାରଣ ମୁଁ ଜାଣିଛି ପୋଷ୍ଟରେ ଏଡ଼ିଟର୍ ମାନେ ଆମର ତାକୁ ଚେଞ୍ଜ କରିପାରିବେ, କଲର୍ ଗ୍ରେଡ଼ିଂ ମଧ୍ୟ ଆପଣ କରିପାରିବେ, ଯେମିତି ଭିଡ଼ିଓରେ ଗୋଟେ ଭଲ ଲୁକ୍ ଆସିବ। ଆଉ ଯେଉଁମାନେ ସିନେମାଟିକ୍ ଭିଡ଼ିଓ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଏକ୍ସଟ୍ରା ଭିଡ଼ିଓରେ ଆଉ କିଛି ଚାହୁଁଛନ୍ତି କି ମୁଁ ପୋଷ୍ଟରେ ତାକୁ ଚେଞ୍ଜ କରିପାରିବି, ତେବେ ଅଲ୍ଟ୍ରା ଆପଣଙ୍କ ପାଇଁ ବେଷ୍ଟ ରହିବ। ତାପରେ ଆସିଲା ଏଇ ଫୋନ୍। ଏଇ ଫୋନ୍ରେ ଆପଣଙ୍କର ଷ୍ଟାବିଲିଟି ବଢ଼ିଆ ଅଛି, ପ୍ଲସ୍ ଆପଣମାନଙ୍କର ଲଗ୍ର ସାଇଜ୍ ମଧ୍ୟ ଛୋଟ ଅଛି। ତେଣୁ ଯେଉଁମାନେ ଖାସ୍ କରି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଲଗ୍ରେ ଷ୍ଟେବୁଲ୍ ସଟ୍ ଚାହୁଁଛନ୍ତି, ଅଲ୍ଟ୍ରାକୁ ଯେମିତି ହେଲେ ଯାଆନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡ କରିବି। କାରଣ ମୁଁ ନିଜେ ମଧ୍ୟ 22 ଅଲ୍ଟ୍ରା ୟୁଜ୍ କଲିଣି, 2 ବର୍ଷ 3 ବର୍ଷ ହେଇଯିବ। ବଢ଼ିଆ ଫୋନ୍, ଏକଦମ ନଙ୍ଗା ଚାଲିଛି। ଲଗ୍ ତ ସେତେବେଳେ ନଥିଲା, କିନ୍ତୁ ଏଥିରେ ବର୍ତ୍ତମାନ ଲଗ୍ ଅଛି। ଭାବୁଛି ଅପଗ୍ରେଡ଼ କରିବି କି 25 ଅଲ୍ଟ୍ରାକୁ, ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି। ତେଣୁ ଆପଣଙ୍କର ଏଇ ଯେଉଁ ଫୋନ୍ ଅଛି, ଆପଣ ବଢ଼ିଆ ସେ ତାକୁ କ୍ୟାମେରା ପାଇଁକା ବେଷ୍ଟ। ଯେଉଁମାନେ କ୍ୟାମେରା ଫୋନ୍ ଖୋଜୁଛନ୍ତି, ଆଖି ବୁଜିକି ଏଇ ଫୋନ୍ ପ୍ରିଫର୍ କରିପାରିବେ, ଆଖି ବୁଜିକି। କିନ୍ତୁ 200 ପ୍ରୋ ସାଙ୍ଗେ କେମିତି ଟକ୍କର ହେଲେ କେତେ ବାଜିମାତ କରିବ, ସେଇଟା ମଧ୍ୟ ଭିଡ଼ିଓ ଦେଖିବା। ସବୁ ଫୋନ୍ର ରିଭ୍ୟୁ ନେଇ ଆସିବା। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁ ଫୋନ୍ ଦେଖିବାକୁ ଚାହୁଁଛନ୍ତି, ଖାଲି ନୁହେଁ ଯେ ଆମେ ଫ୍ଲାଗସିପ୍ ଫୋନ୍ ଆଣିବୁ, ମିଡ଼୍ ରେଞ୍ଜରେ ଆଣିବୁ, ଲୋ ରେଞ୍ଜରେ ମଧ୍ୟ ଆଣିବୁ। କେଉଁ ଫୋନ୍ର ରିଭ୍ୟୁ ଆପଣ ଦେଖିବାକୁ ଚାହୁଁଛନ୍ତି, ଖାସ୍ କରି କମେଣ୍ଟ କରନ୍ତୁ, ଯାହାଫଳରେ ଆପଣ ମାନେ ଯେମିତି କମେଣ୍ଟ କରିବେ, ଯେଉଁ ଡିଭାଇସ୍ର ଅଧିକ କମେଣ୍ଟ ହେବ, ସେଇ ଡିଭାଇସ୍ ଆମେ ଆଣିବୁ। ତାପରେ ଆସିଲା ଭାରି ଆପଣଙ୍କ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍।
ଏମିତି ଦେଇଛି। ପ୍ରୋସ୍ ଆଣ୍ଡ କନ୍ସ, ମୁଁ ଆଜି ଆପଣଙ୍କୁ ପ୍ରୋସ୍ କନ୍ସ ମିଶେଇକି କହୁଛି। ପ୍ରୋସ୍ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ବ୍ୟାଟେରୀ ଆପଣଙ୍କର ପ୍ରିଭିୟସ୍ ମଡ଼େଲ୍ ଅପେକ୍ଷା କିଛି ବି ଇମ୍ପ୍ରୁଭମେଣ୍ଟ ନାହିଁ। 5000 mAh ଦେଇଥିଲା, ଏଥିରେ ବି ସେଇ 5000 mAh ଦେଇଛି। ଚାର୍ଜର ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେତେ ଫ୍ଲାଗସିପ୍ ଅଛି, ଆପଣଙ୍କର ଆପଲ୍ ଛାଡ଼ି ଦିଅନ୍ତୁ, ଆପଲ୍ ଫ୍ଲାଗସିପ୍ ସିଏ ତା ଚାର୍ଜର ତା ହିସାବରେ ଛାଡ଼ି ଦିଅନ୍ତୁ। ଆଣ୍ଡ୍ରଏଡ଼୍ ଉପରେ ଆସିବା। ଆପଣଙ୍କର ଯେଉଁ ଚାର୍ଜର ଅଛି, ଆପଣଙ୍କର 60 କିଏ ଦେଲାଣି, କିଏ 80 ଦେଲାଣି, କିଏ 90, କିଏ 120 ବି ଦେଲାଣି, 145 ବି ବୋଧେ କିଏ ଦେଇଛି ନା, 120 ଯାଏଙ୍କା ମୁଁ ଜାଣିଛି। ଭାଇରେ, ତାକୁ ଏଟା ଏଡ଼େ ବଡ଼ ଫୋନ୍, QHD display ଆପଣ ଦେଉଛନ୍ତି, ଏଡ଼େ ଏଡ଼େ କ୍ୟାମେରା, ଏଡ଼େ ଏଡ଼େ କ୍ୟାମେରା, 45 ୱାଟ୍ ଚାର୍ଜର, 45 watt, at least 60 watt ଦେବା, 65 ୱାଟ୍ ତ ଦିଅ, 45 ୱାଟ୍ ଚାର୍ଜର ଦେଇଛନ୍ତି। ଏଇଟା ଆସିଲା ଆପଣଙ୍କର ଗୋଟେ କନ୍ସ ଯଦି କହିବା। ପ୍ରୋସ୍ ଆପଣଙ୍କୁ କହିଦେଉଛି, ଯେହେତୁ ଆପଣଙ୍କର ଏଥିରେ ଚିପସେଟ୍ ମଧ୍ୟ ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ କରାଯାଇଛି ପ୍ରିଭିୟସ୍ ମଡ଼େଲ୍ ତୁଳନାରେ। ଚିପସେଟ୍ରୁ ଆଉ ଆପଣଙ୍କ ସଫ୍ଟୱେର୍ ଅପଡ଼େଟ୍ରୁ ଆପଣଙ୍କର ପ୍ରିଭିୟସ୍ ମଡ଼େଲ୍ ଯାହା ବ୍ୟାଟେରୀ ଥିଲା ସେଇ ସାଇଜ୍ ହେଲେ ମଧ୍ୟ ବ୍ୟାଟେରୀରେ ଟିକେ ଆପଣଙ୍କର ଫରକ ଦେଖିବାକୁ ମିଳିବ। ମୁଁ ନିଜେ ଏଥିରେ ଯଦି କହିବା ମ୍ୟାକ୍ସିମମ୍ ଫଟୋ ସୁଟ୍ କରିଛି, ଆପଣଙ୍କର ଭିଡ଼ିଓ ମଧ୍ୟ ନେଇଛି ଖରାରେ, ଏମିତି ନୁହଁ କି ପୁରା ଷ୍ଟୁଡ଼ିଓ ଇନଡୋର୍ ଭିତରେ, ଖରାରେ ନେଇଛି। ଫୋନ୍ ପରଫର୍ମାନ୍ସ ଭଲ ଅଛି, ବ୍ୟାଟେରୀ ପୁରା ଡିଗ୍ରେଡ଼ ହେଇନି କି ସାଙ୍ଗେ ସାଙ୍ଗେ ସରିଯାଏନି, କ୍ୟାମେରା ଖୋଲୁ ଖୋଲୁ ଗୋଟେ ଫୋନ୍ ଯେମିତି ସରିଯାଏ ସେମିତି ନୁହଁ, ବଢ଼ିଆ ଫୋନ୍ ଚାଲିଛି। ଏଠି କିଛି ସାମ୍ପଲ୍ ସଟ୍ ଆପଣ ଦେଖିଦିଅନ୍ତୁ, ଯେଉଁଟାକି ମୁଁ ଖରାରେ କରିଥିଲି। ବର୍ତ୍ତମାନ ତ ଆପଣ ଜାଣିଥିବେ 38ରୁ 39, 40 ଡିଗ୍ରୀ ଖରା ହେଲାଣି। ଆଉ ଏଇଟା ଟୋଟାଲ୍ ମୁଁ ବିନା କୌଣସି ଛତା ଧରିକି ପୁରା ବାହାରେ ଆଉଟଡୋର୍ ସୁଟ୍ କରିଥିଲି। ଖରାରେ କଲାବେଳେ ହଁ, ଅବଭିୟସଲି ଯେତେବେଳେ ଆପଣ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ଆଉ ରିଜଲ୍ୟୁସନ୍ରେ ଆପଣ 4K ହେଉ, ଆପଣ 1080 ହେଉ, 8Kରେ ମଧ୍ୟ କରିପାରିବେ। 8K ଯେହେତୁ ବର୍ତ୍ତମାନ ଏତେ ୟୁଜେବୁଲ୍ ନୁହଁ, ସେଇ ଫିଚର୍କୁ ମୁଁ ଆପଣଙ୍କୁ କ୍ୟାମେରା ଯେତେବେଳେ କହୁଥିଲି ଫିଚର୍ ବିଷୟରେ କହିଲେନି। 8Kରେ ଆପଣ ଏତେ ରେକର୍ଡ଼ିଂ କରିପାରିବେ। 8K 60 ହେବ କି ନାହିଁ ମୁଁ ଦେଖିନି। 8K 30 ଅଛି, ସେଇ ହିସାବରେ ମୁଁ କହିନି। 8K 60 ଦେବା କଥା, ଚଳିବ। 8K 30 ବର୍ତ୍ତମାନ ଆପଣ 8K 30ରେ ଲଗ୍ରେ ରେକର୍ଡ଼ିଂ କରିପାରିବେ, ବୁଝୁଛନ୍ତି ନା ନାହିଁ? କ୍ୟାମେରାରେ 8K 30ରେ ଆପଣ ଲଗ୍ରେ ରେକର୍ଡ଼ିଂ କରିପାରିବେ, ଏଇଟା ଆପଣ ଜାଣିଦିଅନ୍ତୁ। 60 ଯାଏଁ ଯାଇନି। ଯେମିତି ମୁଁ ଆପଣଙ୍କୁ ବ୍ୟାଟେରୀ ବିଷୟରେ କହୁଥିଲି, ତେବେ ତାତିଛି ଯଦି କହିବା ପୁରା ମ୍ୟାକ୍ସିମମ୍ ରେକର୍ଡ଼ିଂ ହେଲା। ଫୋନ୍ ମଧ୍ୟ 40 42 ପାଖାପାଖି, 43 44 ଡିଗ୍ରୀ ତାତିଥିଲା, ବେଶୀ ତାତି ନଥିଲା। କିନ୍ତୁ ଯେମିତି ସ୍କ୍ରିନ୍ ଉପରେ ଯଦି ଆସିବା, ଯେତେବେଳେ ଆଉଟଡୋର୍ ଆପଣ ଜାଣିଥିବେ ହାଇ ଏଫିସିଏନ୍ସି ଯେଉଁ ଫୋନ୍ ଅଛି, ସ୍କ୍ରିନ୍ ରିଜଲ୍ୟୁସନ୍ ବହୁତ, 1200 ନିଟ୍ସ, 1400 ନିଟ୍ସ, 1600 ନିଟ୍, 2000, 2500 ନିଟ୍ସ। ସେମାନେ ଫୋନ୍ ଗୋଟେ ଇସ୍ୟୁ ଅଛି, ଯେତେବେଳେ ଫୋନ୍ ଯେଉଁ ରେଟ୍ରେ ହିଟ୍ ହେବ, ଫୋନ୍ର ଯେଉଁ ଡିସପ୍ଲେ ସେଇ ରେଟ୍ରେ ଡିମ୍ ହେଇଯିବ, ପୁରା କମିଯାଏନି, ଡିମ୍ ହେଇଯିବ। ଯେହେତୁ ଅଧିକ ହିଟ୍ ହେଉଛି, ସିଏ ଅବଭିୟସଲି ଫୋନ୍କୁ ପ୍ରୋଟେକ୍ଟ କରିବାକୁ, ତା ଚିପସେଟ୍କୁ, ଇଣ୍ଟରନାଲ୍ସକୁ ପ୍ରୋଟେକ୍ଟ କରିବାକୁ ଫୋନ୍ ଡିସପ୍ଲେକୁ ଡିମ୍ କରିଦିଏ। କାରଣ ଯଦି ସେଇ ରେଟ୍ରେ ମାନେ ଫୁଲ୍ ବ୍ରାଇଟନେସ୍ରେ ଚାଲିବ, ଫୋନ୍ ଯେମିତି ହେଲେ ଖରାପ ହେବାର ଚାନ୍ସେସ୍ ଅଛି, ଇଣ୍ଟରନାଲ୍ସ ପାର୍ଟ ମଧ୍ୟ ଖରାପ ହେବାର, ବ୍ୟାଟେରୀ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବାର ଚାନ୍ସ ଅଛି। ତେଣୁ ବାହାରେ ଯଦି ଆପଣ କଣ୍ଟିନ୍ୟୁଅସ୍ ଅଧଘଣ୍ଟା 40 ମିନିଟ୍ ଉପରୁ ସୁଟିଂ କରୁଛନ୍ତି, ଆପଣ ଏଇଠି ଧ୍ୟାନ ରଖିବେ କି ଆପଣଙ୍କୁ ଡିସପ୍ଲେରେ କିଛିଟା ଯଦି କହିବା ଡିମ୍ ଦେଖିବାକୁ ମିଳିପାରେ। ଦେଖାଯିବ, ଏମିତି ନୁହେଁ ଯେ ପୁରା ଅନ୍ଧାର ହେଇଯିବ, ଦେଖିପାରିବେ। କିନ୍ତୁ ପୁରା ଯଦି ଆପଣ ଖରାରେ ଆଣୁଛନ୍ତି, ଡିସପ୍ଲେ ଆପଣ ଦେଖିପାରିବେ ନାହିଁ, ଯେଉଁଟା ୟୁଜେବୁଲ୍ ନୁହଁ। ଦେଖିପାଇଲେ ବି ୟୁଜେବୁଲ୍ ନୁହଁ, ଏଇଟା ମାନି ଦିଅନ୍ତୁ। ତାପରେ ଗରମ ଯେମିତି କହିଲି, ବର୍ତ୍ତମାନ ଆପଣଙ୍କ ଖରାରେ ଆହୁରି ମଧ୍ୟ ଏଇଟାକୁ ଟେଷ୍ଟ କରାଯିବ, କେତେ ଖରାରେ ଇଏ ଚାଲିପାରିବ। ଚଳିବ, କିଛି ଅସୁବିଧା ନାହିଁ, ଠିକ୍ଠାକ୍ ତ ଚାଲିଛି ବର୍ତ୍ତମାନ। ଆଉ ଅପଗ୍ରେଡ଼ କରିବେ କି ନାହିଁ? ତେଣୁ ମୁଁ ଆପଣଙ୍କୁ ପ୍ରିଭିୟସ୍ ଯଦି କହୁଛି, ଆପଣ 22 ଅଛି, ଆପଣ 23 24 ସ୍କିପ୍ କରିକି 25କୁ ଅପଗ୍ରେଡ଼ କରିପାରିବେ। କିନ୍ତୁ ଯଦି 23 24 ଅଛି, ଆପଣଙ୍କୁ ଏତେ କିଛି ଫରକ ପଡ଼ିବନି, ଆପଣ ଆଣନ୍ତୁନି। କାରଣ ସେଥିରେ AI feature ଦେଇଛି, ଏଥିରେ ବି AI feature ଦେଇଛି, ପାଖାପାଖି ସମାନ। କିନ୍ତୁ ଆର ଲଗ୍ ଫିଚର୍ ଦେଇଛି, ଯେଉଁଟାକି ପ୍ରିଭିୟସ୍ କେଉଁ ସାମସଙ୍ଗର ଅଲ୍ଟ୍ରା ମଡ଼େଲ୍ ତ ଦେଇନି, ଏଥିରେ ଦେଇଛି। ମୁଁ ଭାବୁଥିଲି 24ରେ ବୋଧେ ଅପଡ଼େଟ୍ରେ କିଛି ଦେଇପାରେ 24 ଅଲ୍ଟ୍ରା, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ତେଣୁ ଲଗ୍ ଫିଚର୍ ମୋତେ ଲାଗୁଛି ହାର୍ଡ଼ୱେର୍ ଉପରେ ଡିପେଣ୍ଡ କରେ। ଆଉ ଗୋଟେ 10 ବିଟ୍ରେ ବୋଧେ ରେକର୍ଡ଼ିଂ କରୁଛି ନା କ'ଣ ଲଗ୍ରେ, ମୁଁ ଏତେ ଡିଟେଲ୍ସ ଦେଖିନି। କଲର୍ ଗ୍ରେଡ଼ିଂ ଆପଣ ଦେଖିଦିଅନ୍ତୁ। ହେଲା ପରେ ପ୍ରିଭିୟସ୍ କେମିତି ଦେଖାଯାଉଛି ଆଉ ଲୋ ଲାଇଟ୍ରେ ମଧ୍ୟ ଲଗ୍ରେ ଟେଷ୍ଟ କରୁଛି। ମ୍ୟାକ୍ସିମମ୍ ଲଗ୍ରେ ହିଁ ମୁଁ କରିଛି। ଆଉ ଯେଉଁମାନେ ନର୍ମାଲ୍ ଅଛନ୍ତି, ସେମାନେ ଲଗ୍ ୟୁଜ୍ ବି ଯଦି ନ କରିବାକୁ ଚାହୁଁଛନ୍ତି କରିପାରିବେ। ଆଉ ଗୋଟେ ଖାସ୍ କଥା, ଆପଣ ଏଇ ଯେଉଁ ଲଗ୍ରେ ରେକର୍ଡ଼ିଂ କରିବେ, ତାକୁ ଆପଣ ଏଇ ଫୋନ୍ ସ୍କ୍ରିନ୍ରେ ହିଁ, ଆପଣଙ୍କ ଫୋନ୍ ଭିତରେ ହିଁ ଆପଣ ତାକୁ କନଭର୍ଟ କରିପାରିବେ। କଲର୍ ଗୋଟେ କ୍ଲିକ୍ରେ ଆପଣ ରେକ୍ 709 କି କନଭର୍ଟ କରିପାରିବେ। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଫାଷ୍ଟ ଏ ଭିଡ଼ିଓଟା ଦେଖିଦିଅନ୍ତୁ। ଏ ଭିଡ଼ିଓଟା ଏଥର ଦେଖନ୍ତୁ, କିଛି କଲର୍ ଅଛି କି? କେଉଁ କଲର୍ ବି ନାହିଁ, ଦେଖୁଛନ୍ତି ନା ନାହିଁ? କିଛି ବି କଲର୍ ନାହିଁ ଏଥିରେ। କିନ୍ତୁ ଏଇଠି ଆପଣ ଗୋଟେ କ୍ଲିକ୍ କରିକି ଚେଞ୍ଜ କରିଦେବେ। ଏଇଠି ଦେଖନ୍ତୁ, ଗୋଟେ କ୍ଲିକ୍ କରିବେ, ଦେଖନ୍ତୁ କଲର୍ ହେଇଗଲା। ଦେଖିଲେ? ଫୋନ୍ ଭିତରେ ହିଁ ଆପଣ କଲର୍ କରିପାରିବେ। ଆଉ ଏମିତି ନୁହେଁ କି ଆପଣଙ୍କୁ ଏକ୍ସଟ୍ରା କିଛି ଏଡ଼ିଟିଂ ସଫ୍ଟୱେର୍ ଦରକାର। ଫୋନ୍ ଇନବିଲ୍ଟ ଗ୍ୟାଲେରୀ ଭିତରେ ହିଁ ଆପଣ ଲଗ୍ ଫୁଟେଜକୁ କଲର୍ କରେକ୍ଟ କରିପାରିବେ।
କିନ୍ତୁ ତାପରେ ଆଉ ଲଗ୍ର କିଛି ମାନେ ହିଁ ନାହିଁ, କାରଣ ଆପଣ ଯଦି ଗୋଟେ କ୍ଲିକ୍ରେ କରୁଛନ୍ତି, ସେ ଫୋନ୍ ହିସାବରେ ହିଁ ଅଟୋରେ ହେଇଯାଉଛି। ଆପଣ ଯଦି ପୁରା ମାନୁଆଲି ଫୁଲ୍ କଣ୍ଟ୍ରୋଲ୍ ଚାହୁଁଛନ୍ତି, ସାଚୁରେସନ୍, କଣ୍ଟ୍ରାଷ୍ଟ ହେଉ, ତାର ଡାର୍କ ଲେବୁଲ୍, ତାର exposure level, dynamic range change କରିବାକୁ ଟୋଟାଲ୍ ନେବାକୁ ପଡ଼ିବ ଫାଇଲ୍ କେଉଁଠି? ସିଷ୍ଟମକୁ ହିଁ ନେବାକୁ ପଡ଼ିବ। ତେଣୁ ଅଲ୍ଟ୍ରାର ଗୋଟେ ଛୋଟ ରିଭ୍ୟୁ ଥିଲା, ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ। ମୋତେ ତ ଫୋନ୍ଟି ଖାସ୍ କରି ବହୁତ ହି ଭଲ ଲାଗୁଛି। ପ୍ରିଭିୟସ୍ ମଡ଼େଲ୍ 22 ଧରିଥିଲି, ବର୍ତ୍ତମାନ 22 ଅପେକ୍ଷା ଫୋନ୍ ବହୁତ ହି ଆପଣ ଯଦି କହିବା ଭଲ ଅଛି। କାରଣ 22 ଯେତେବେଳେ ଧରୁଛନ୍ତି, ହାତରୁ ଗ୍ରିପ୍ ଆପଣ ଖସିଯିବାର ସମ୍ଭାବନା ଏଠି ଅଛି। ଦେଖିପାରୁଥିବେ, ଗ୍ରିପ୍ ଆପଣଙ୍କର ଯେତେ ଯାହା କଲେ ବି ହାତରୁ ଖସିବ ଏଠି ଆପଣଙ୍କର। କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ପୁରା ଗ୍ରିପ୍ ରହୁଛି, ପୁରା ଏକଦମ ସଲିଡ଼୍ ରହିବ, ଆପଣଙ୍କର ଗ୍ରିପ୍ ଖସିବନି। ତେଣୁ ମୋତେ ତ ଆପଣଙ୍କୁ ମୁଁ କହିବି, 22 ଅଲ୍ଟ୍ରାଠୁ 25 ଅଲ୍ଟ୍ରା ଅପଗ୍ରେଡ଼ କରିବା ଓର୍ଥ ଲାଗୁଛି ଯଦି କହିବା। କିନ୍ତୁ ଆପଣ ଯଦି 23 24 ଅଛି, ନ କଲେ ବି ଚଳିବ। ଆଉ ଯେଉଁମାନେ ଖାସ୍ କରି ଭିଡ଼ିଓ ପାଇଁ ନେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଅପ୍ଟିକାଲ୍ ଜୁମ୍ ସବୁ ଆପଣ ଏଠି ସାମ୍ପଲ୍ ଦେଖିଦିଅନ୍ତୁ। ଆପଣ ଅପ୍ଟିକାଲ୍ 5X ହଉ, 3X ହଉ, 10X ହଉ, ନାଇଟ୍ ମୋଡ଼୍ ହଉ, ନାଇଟ୍ରେ କେମିତି ଫଟୋ ଆସୁଛି ପୁରା ଅଲଗା ପ୍ରକାର। ମାନେ ଜୁମ୍ କରିକି ବି ଯଦି ଆପଣ ଉଠାଉଛନ୍ତି, 10X, 30X ଯାଇକା ଫଟୋଟା ୟୁଜେବୁଲ୍ କରିବ। ଆଗରୁ କ'ଣ ୟୁଜ୍ କରିହେଉନଥିଲା, 30X ଯାଏଁ ଫଟୋକୁ ଆପଣ ୟୁଜ୍ କରିବେ, 20X ଯାଏଁ କରିପାରିବେ, 30X use କରିବେ। କିନ୍ତୁ ବର୍ତ୍ତମାନ 30X ଫଟୋକୁ ମଧ୍ୟ ଆମେ ୟୁଜ୍ କରିପାରିବା। ବଢ଼ିଆ ଜିନିଷ, ସାମସଙ୍ଗ ଇମ୍ପ୍ରୁଭମେଣ୍ଟ ବହୁତ। ସାମସଙ୍ଗ ଯଦି କହିବା ଇମ୍ପ୍ରୁଭ୍ କରିଛି ଅଲ୍ଟ୍ରା ସିରିଜ୍ରେ। ଆଇଫୋନ୍ ଭଳିଆ ନୁହଁ କି 5 ବର୍ଷରୁ ଗୋଟେ ଫିଚର୍ ଆଣିବ, କ୍ୟାମେରା କମେଇ କମେଇ ଚାଲିଛି। 60,000 ଟଙ୍କାରେ 16 ଗୋଟେ କ୍ୟାମେରା, ତାକୁ ବି ଆଣିକି ରିଭ୍ୟୁ କରିବେ, କମେଣ୍ଟ କରିବେ। ଏଇଟା ଥିଲା ଗୋଟେ ଛୋଟ ଭିଡ଼ିଓ। ତେଣୁ ଆଶା ଲାଗୁଛି ଆଗକୁ ଅଲ୍ଟ୍ରାରେ ଆପଣ କ'ଣ କ'ଣ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେଉଁ କେଉଁ ଜିନିଷ ଡିଭାଇସ୍ ଅଛି, ରିଭ୍ୟୁ ୟୁନିଟ୍, ଯେମିତି ହେଲେ କମେଣ୍ଟ କରନ୍ତୁ। ତା ଭିତରେ ସବୁ ଘାଣ୍ଟି ଦେବା, ଆମର କ'ଣ କ'ଣ ରହୁଛି ସବୁ ଟେଷ୍ଟ କରିଦେବା। ଯଦି ଆପଣ ମିରରଲେସ୍ ଟକ୍କର କରିବେ, କେତେ ପାୱାରଫୁଲ୍, କେତେ କ୍ୟାପାବୁଲ୍ ଦେଖିବା ଆଗକୁ। ଲୋ ଲାଇଟ୍ର ପୁରା ଟେଷ୍ଟ କରିବା, ଆଉଟଡୋର୍ ଟେଷ୍ଟ କରିବା, ସବୁ ସାମ୍ପଲ୍ ମଧ୍ୟ କିଛି କିଛି ଦେଖିଦିଅନ୍ତୁ, କିଛି କିଛି ଦେଖନ୍ତୁ, ତାପରେ ଟୋଟାଲ୍ ଭିଡ଼ିଓ କରିବା। କିନ୍ତୁ ସେଥିଲାଗି ଆପଣମାନେ ଯାହା ହଉ ଆମକୁ ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ଡାଉଟ୍ ଅଛି କେଉଁ ବି ଫୋନ୍ ବିଷୟରେ, କେଉଁ ଫୋନ୍ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, କମ୍ପାରିଜନ୍ ଦେଖିବାକୁ ଚାହୁଁଛନ୍ତି, କିଛି ଡିଭାଇସ୍, ଆପଣ କେବଳ ଫୋନ୍, କୌଣସି ଡିଭାଇସ୍ ଯେମିତି ହେଲେ ଆପଣ କମେଣ୍ଟ କରନ୍ତୁ। ଚେଷ୍ଟା କରିବା ସେ ଡିଭାଇସ୍ ଆଣିକି ଆପଣଙ୍କ ପାଇଁ ଖାସ୍ କରି ରିଭ୍ୟୁ କରିବାକୁ, ଯାହାଫଳରେ ଆପଣ ମଧ୍ୟ ଜାଣିପାରିବେ ଡିଭାଇସ୍ଟି କିଣିବା ପୂର୍ବରୁ ତା'ର ୟୁଜର୍ ଏକ୍ସପିରିଏନ୍ସ କେମିତି ରହିବ, ଆପଣ ସେଇଟା କିଣିବା ଦରକାର କି ନାହିଁ, ଆଉ ଯେଉଁ ପଇସା ଦେଉଛନ୍ତି ପଇସା ଅସୁଲ ତ, ସେଭିଂ ମାନେ ଯଦି ଆମର କହିବା ଭ୍ୟାଲୁ ଫର୍ ମନି ତ, ତେବେ ତା'ର ମଧ୍ୟ ଆମେ ଡିଟେଲ୍ସ ଚେଷ୍ଟା କରିବା କରିବାକୁ। ସେଥିଲାଗି ଆପଣମାନେ ଆମ ସହ ଯୋଡ଼ି ହେଇ ରହିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକି ଟିକି କୁନି କୁନି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି ଅପଡ଼େଟ୍, ଇନଷ୍ଟାଗ୍ରାମ, ଫେସବୁକ୍କୁ ରିଲ୍ରେ ଆପଣ ଫଲୋ କରିପାରିବେ। ରିଲ୍ରେ ଦେଖନ୍ତୁ, ରିଲ୍ରେ ମଧ୍ୟ ଆମର ବହୁତ ସାରା ଢେର ସାରା ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଆ ଟେକ୍ ଟିପ୍ସକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଆମେ ଏତେ ବାଟ ଆସିଛୁ, ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ କରୁଛୁ। ଯେମିତି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରିବାକୁ ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।